ଏକାମ୍ର ରାଜା ଗଣେଶ ପୂଜା ପ୍ରସ୍ତୁତି, ପୂଜା ପୁସ୍ତିକା ହୋଇଛି ଲୋକାର୍ପଣ। ପୂଜାକୁ ମନୋରଞ୍ଜନ କରିବା ପାଇଁ ସଙ୍ଗୀତ ପରିବେଷଣ କରୁଛନ୍ତି କୁଲଦୀପ ପଟ୍ଟନାୟକ, ଉମାକାନ୍ତ ବାରିକ, ଅସୀମା ପଣ୍ଡା, ଇରା ମହାନ୍ତି, ଶ୍ରୀଚରଣ ମହାନ୍ତି। ପୂଜାରେ 20,000 ଭକ୍ତଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ରହିଥିବା ବେଳେ ପୂଜାର ତୋରଣ ଝଲସିବ କୋଲକାତାର ପ୍ରସିଦ୍ଧ ଲାଇଟ୍ ତୋରଣ। ଭସାଣିରେ ନାସିକ ଢୋଲ, କୋଲକାତାର ଡ୍ରାଗନ, କେରଳର ବାଦ୍ୟ, ପଶ୍ଚିମାଞ୍ଚଳ ଲୋକନୃତ୍ୟ ରହିବ ମୁଖ୍ୟ ଆକର୍ଷଣ। ଅଙ୍ଗଲାଗି ବଡ଼ୁ ସେବକ ଆଜ୍ଞାମାଳ ଆଣି ବିଧି ମୁତାବକ ପୂଜା କରିବେ। ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ କ୍ରମେ ଏକାମ୍ର ରାଜା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକାମ୍ର ରାଜାଙ୍କର ଗଣେଶ ପୂଜା ବଢ଼େଇବାଙ୍କ ଛକସ୍ଥିତ ଦେବୀ ମଣ୍ଡପରେ ଅନୁଷ୍ଠିତ ହୋଇଆସୁଛି। ପୂଜା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଗ୍ୟାରେଜ ଛକ ଏମ୍ଆର୍ ଲଜ୍ରେ ଅନୁଷ୍ଠିତ ହୋଇଥିଲା। ଶ୍ରୀଲିଙ୍ଗରାଜଙ୍କ ଅଙ୍ଗଲାଗି ସେବକ, ବଡ଼ୁ ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ବିଧି ମୁତାବକ ପୂଜା କାର୍ଯ୍ୟ କରାଯିବ। ମନସ୍କାମନା ପୂରଣ ଯୋଗୁଁ ଏଠାରେ ବହୁ ଭକ୍ତ ସାମିଲ ହେବାକୁ ଥିବାରୁ ଗଣେଶ ପୂଜା ଦିନ 20,000 ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନ ସହ ସନ୍ଧ୍ୟାରେ ଶ୍ରୀଚରଣ ମହାନ୍ତି ଓ ଟିମ୍ ଦ୍ୱାରା ଭଜନ ସମାରୋହ କରାଯିବ। ଚଳିତ ବର୍ଷ ଏକାମ୍ର ରାଜା ମହୋତ୍ସବରେ 28 ତାରିଖ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ, 29ରେ ଇରା ମହାନ୍ତି, 30ରେ ଉମାକାନ୍ତ ବାରିକ, 31 ତାରିଖରେ ଅସୀମା ପଣ୍ଡାଙ୍କ ସମେତ ବହୁ ନାମୀଦାମୀ କଳାକାର ତାଙ୍କ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରିବେ। ଚଳିତ ବର୍ଷ ଗଣେଶ ମଣ୍ଡପ ନିକଟରେ କୋଲକାତା ଚନ୍ଦନନଗରର ପ୍ରସିଦ୍ଧ ଲାଇଟ୍ ତୋରଣ ଝଲସିବ। ସେହିପରି ପିଲାଙ୍କ ପାଇଁ ମୀନା ବଜାର, ରାମଦୋଳିର କାର୍ଯ୍ୟକ୍ରମ ରହିଛି। 25 ଫୁଟ ଗଣେଶଙ୍କ ମୁଣ୍ଡରେ ରୂପାର ମୁକୁଟ ଓ ଅଳଙ୍କାର ଲଗାଯିବ। ସୁରକ୍ଷା ଦୃଷ୍ଟିରୁ 15ଟି ସିସିଟିଭି ଲଗାଯିବ। ଚଳିତ ବର୍ଷ ଗଣେଶ ଭସାଣି ଉତ୍ସବରେ ପାରମ୍ପରିକ ବାଦ୍ୟ ଭସାଣିରେ ନାସିକ ଢୋଲ, କୋଲକାତାର ଡ୍ରାଗନ, କେରଳର ବାଦ୍ୟ, ପଶ୍ଚିମାଞ୍ଚଳର ଆଦିବାସୀ ଲୋକନୃତ୍ୟ, ସମ୍ବଲପୁରର ଘଣ୍ଟ ବାଦ୍ୟ ଆଦିରେ ଜମିବ ଭସାଣି।
ଆମର ଏଠି ପ୍ରାୟ 10ଟା ସିସିଟିଭି ଲାଗୁଛି ସୁରକ୍ଷା ଦୃଷ୍ଟିରୁ, ଆଉ ଏଠାକାର ପ୍ରଶାସନ ବି ଆମକୁ ବହୁତ ସହଯୋଗ କରିଛି। ଦ୍ୱିତୀୟ କଥା ହେଉଛି, ଆମର 100 ଭଲେଣ୍ଟିୟର ରହିବେ। ଏ ଯେଉଁ ପ୍ରାୟ 8-10 ଦିନ ଏଇ ଯେଉଁ ଯାତ୍ରାଟି ଚାଲିବ, ତାକୁ କିପରି ଭାବରେ ଆମେ ଶାନ୍ତି ଶୃଙ୍ଖଳାରେ ଲୋକଙ୍କ ପାଖରେ ନିଭେଇ ପାରିବୁ, ସେ ଦୃଷ୍ଟିରୁ ଆମର ଏ ବର୍ଷ ମୀନା ବଜାର 4-5 ବର୍ଷ ହେଲା ପଡ଼ିଲାଣି, କିନ୍ତୁ ଏ ବର୍ଷ ବଡ଼ ଧରଣର ରହିଛି। କାରଣ ଲୋକ ସଂଖ୍ୟା ଯେହେତୁ ବଢୁଛି, ଲୋକମାନେ ଏଠିକି ଆସିକିରି ସେ ଛୁଆଟେ ହେଉ କି ବଡ଼ ଲୋକଟେ ହେଉ, ବିଭିନ୍ନ ପ୍ରକାର ଜିନିଷ କିଣିବାର ଯେଉଁ ସୁଯୋଗ ଏଠି ପାଇପାରିବେ। ଦ୍ୱିତୀୟ ହେଉଛି, ଆମର ଯେଉଁ ଭସାଣି ଉତ୍ସବ ହବ, ଏଇଟା ନିଶାମୁକ୍ତ ଆଉ ହେଉଛି ଡିଜେ ମୁକ୍ତ ରେ ଭସାଣି ହବ। ଆଉ ଓଡ଼ିଶା, ଓଡ଼ିଶା ବାହାରର ପ୍ରାୟତଃ ସୁନାମଧନ୍ୟ ଯେଉଁ ବାଦ୍ୟ ଅଛି କି ନୃତ୍ୟ ଅଛି, ସେସବୁ ଆସିବ ଆପଣଙ୍କର।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।